Welcome to my mini vlog. ତ ପୂର୍ବ ଦିନ ରାତିରେ ବାବା ଚିତା ପକାଇ ଦେଇଥିଲେ, ଯେହେତୁ ସୁଦଶାବ୍ରତ ଥିଲା। ଆଣ୍ଡ ମୁଁ ଏଠି ସକାଳୁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ପୁରା ବାହାରି ଯାଇଥିଲି। ଆଣ୍ଡ ତାପରେ ଠାକୁର ପୂଜା ପୂଜି ସାରିକି ଏଠି ପରିବା କଟାକଟି ଅପା କରିଦେଲେ। ଆଣ୍ଡ ମୁଁ ଏଠି ନଡ଼ିଆ କରିଦେଲି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ନଡ଼ିଆ ଏତେ କରୁଛି, କାହିଁକିନା ମୋତେ ଆସେନି ଭଲସେ। ଆଣ୍ଡ ଯାହା ହଉ ଯେତିକି କରିଛି ଭଲସେ କରିଛି। ଆଣ୍ଡ ଏଠି ଭାତ, ଡାଲମା, ଏଠି କାଙ୍କଣ ଭଜା କରିଦେଇଥିଲୁ। ଦୁଇ ଯା ମିଶିକି ଆମେ ଏଠି ଚାହା ବିସ୍କୁଟ୍ ଖାଇଦେଇକି ତାପରେ ଠାକୁରଙ୍କ ପାଇଁ ସଜାଡ଼ି ଦେଇଥିଲି ଭୋଗ ସାମଗ୍ରୀ। ଆଣ୍ଡ ଦୁଇ ଯା ମିଶିକି ଅଳତା ଫଳତା ଲଗେଇ, ଅପା ଦେଖନ୍ତୁ ଏଠି ପୁରା ଛୋଟ ପିଲାଙ୍କ ଭଳିଆ ହାତରେ ବି ଲଗେଇ ଦେଉଛନ୍ତି। ଆଣ୍ଡ ମାମା ଏଇଠି ପିଠା କରୁଛନ୍ତି। ମୋତେ ଯେହେତୁ ଆସେନି, ମୁଁ ଟିକେ ଟିକେ ତାଙ୍କ ସହିତ ମିଶିକି ଗଢ଼ୁଛି। ତାପରେ ପିଠା ହେଇସାରିଲା ପରେ ଠାକୁରଙ୍କ ପାଖରେ ପୂଜା ହେଇଗଲା। ଆଣ୍ଡ ଶାଗ ଭଜା ହେଇଗଲା। ଠାକୁରଙ୍କର ଆସିଥିଲା ପ୍ରସାଦ, ଯେହେତୁ ସାଇବାବାଙ୍କର ମାନେ ବାର ଥିଲା ସେଦିନ ଗୁରୁବାର, ତ ପ୍ରସାଦ ଆସିଥିଲା। ତାକୁ ଆମେ ଦୁଇ ଯା ମିଶିକି ପୁରା ଶାନ୍ତିରେ, ଯାହା ହଉ ମାନେ ଠାକୁରଙ୍କ ପ୍ରସାଦ ଖାଇବା ଗୋଟେ ଅଲଗା ଖୁସି ଲାଗେ। ତ ଦୁଇ ଜଣ ଯାକ ମିଶିକି ଏଠି ଖାଇ ଦେଇଥିଲୁ। ଆଣ୍ଡ ତାପରେ ମୋର ଗୋଟେ ମିଟିଂ ଥିଲା, ମିଟିଂକୁ ଆଟେଣ୍ଡ କରିକି ସମସ୍ତେ ଆସିଥିଲା, ସମସ୍ତେ ଖାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବା।